ନମସ୍କାର। ଏକ କବର ସ୍ଥଳୀ ପାଇଁ ପ୍ରସିଦ୍ଧ ଜର୍ମାନୀର ଫହର ଆମ୍ରମ ଦ୍ୱୀପ। ଏହା ପଥର ନିର୍ମିତ କବରରେ ପରିପୂର୍ଣ୍ଣ, ଯାହା ସହରରୁ ଚିର ବିଦାୟ ନେଇଥିବା ଲୋକଙ୍କ ସ୍ମୃତି ବଖାଣିଥାଏ। ସାଧାରଣତଃ ସମାଧି ଫଳକରେ ପରଲୋକଗତ ଲୋକଙ୍କ ନାମ, ଜନ୍ମ ତାରିଖ ଓ ମୃତ୍ୟୁ ତାରିଖ ଲେଖାଯାଇଥାଏ। ମାତ୍ର ଏଠାରେ ଥିବା ସମାଧି ଫଳକ ଗୁଡ଼ିକରେ ମୃତ ବ୍ୟକ୍ତିଙ୍କ ବିଷୟରେ ବିଶେଷ କାହାଣୀ ଓ ଉପାଖ୍ୟାନମାନ ଲେଖାଯାଇଛି। ସେଗୁଡ଼ିକ ମୃତ ବ୍ୟକ୍ତିମାନଙ୍କ ବିଷୟରେ ଅନେକ ଅକୁହା କଥା ବର୍ଣ୍ଣନା କରିଥାନ୍ତି। ସେଥିପାଇଁ ଏଗୁଡ଼ିକ କଥା କୁହା କବର ମଧ୍ୟ କୁହାଯାଏ। ସମାଧି ଫଳକ ଉପରେ ଜୀବନ କାହାଣୀ ଲେଖିବାର ଏହି ପରମ୍ପରା ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଜଣାଯାଏ। ଏଠାରେ ସମାଧି ଲାଭ କରିଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ନାବିକ। ତିମି ମାଛ ଧରିବା ପାଇଁ ଏହି ଦ୍ୱୀପର ଆଖପାଖ ପ୍ରକୃଷ୍ଟ ସ୍ଥାନ ଥିଲା। ଡଚ୍ ଓ ଇଂରେଜ ଜାହାଜଗୁଡ଼ିକ ସେଠାରେ ଅଟକୁଥିବା ବେଳେ ସେମାନେ ସ୍ଥାନୀୟ ଲୋକମାନଙ୍କୁ କାମରେ ନିଯୁକ୍ତ କରୁଥିଲେ। ପ୍ରାଣ ହରାଇଥିବା ଲୋକଙ୍କ ଭିତରୁ ଜଣ ଜଣଙ୍କ ଜୀବନରେ ଏତେ ଘଟଣା ଓ କାହାଣୀ ରହିଥିଲା ଯେ ସେମାନଙ୍କ ସମାଧି ଫଳକର ପଛପଟେ ମଧ୍ୟ ଲେଖିବାକୁ ପଡୁଥିଲା। ଧନ୍ୟବାଦ।